ଆଜି ହେଉଛି ମହାଷ୍ଟମୀ। ଏ ମହାଷ୍ଟମୀରେ ଦୁର୍ଗାଙ୍କ ପାଖରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ତାରିଣୀ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବରରେ ଚାଲିଛି।
ମୁଁ କବିତା ମଞ୍ଜରୀ ସାହୁ, ତାରିଣୀ ବିଦ୍ୟାପୀଠର ହିନ୍ଦୀ ଟିଚର।
ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ମା ଦୁର୍ଗାଙ୍କ ପାଖକୁ ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମାଆଙ୍କର ଦର୍ଶନ ପାଇଲେ ଭକ୍ତଙ୍କର ମନ ପବିତ୍ର ରହେ ଆଉ ଦୁର୍ଗତି ନାଶିନୀ ମା ଦୁର୍ଗା ଭକ୍ତଙ୍କର ଦୁଃଖ ହରଣ କରିଥାନ୍ତି। ଆଉ ଏଇ ବ୍ରତ କଲେ ମନରେ ଶାନ୍ତି ଆସେ। ସେଥିପାଇଁ ମାଆଙ୍କର ପୂଜା କରିବା ପାଇଁ ଆମେ ଆସିଛୁ, ଆଜି ବ୍ରତ ରଖିଛୁ।
ମୋ ନାଁ ହେଉଛି ସୀତାରାଣୀ ଖିଲାର। ଆମ ଘର ବାଲେଶ୍ୱର। ଆମେ ଘଟଗାଁରେ ରହୁଛୁ। ମାଆଙ୍କ ପୂଜା କରିବା ପାଇଁ ଆସିଛୁ ଆଜି ଅଷ୍ଟମୀ ପୂଜା।
ଆଜି ମାଙ୍କର ଅଷ୍ଟମୀ। ଅଷ୍ଟମୀରେ ମା ଦୁର୍ଗାଙ୍କ ପାଖକୁ ଆପଣ ଦର୍ଶନ କରତେ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋ ନାଁ ନିରୁପମା ମାଝୀ। ଆମେ ଘଟଗାଁ ତାରିଣୀ ପାଖରେ ମୁକୁନ୍ଦପୁର ପାଟଣାରୁ ଆସିଛୁ।
ଆଜି ହେଉଛି ମହାଅଷ୍ଟମୀରେ ମା ଦୁର୍ଗାକୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। ଆମର ତାରିଣୀ ପୀଠରେ ମା ଦୁର୍ଗାଙ୍କର ମୂର୍ତ୍ତିର ପୂଜା କରାହେଉଛି। ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ବହୁତ ଦର୍ଶକ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି।
ତାରିଣୀ ଟ୍ରଷ୍ଟ ବୋର୍ଡ଼ର ସାଂସ୍କୃତିକ ମଣ୍ଡପରେ 3 ଦିନ ଧରି ଭଜନ ସମାରୋହ ସହ ବାଦିପାଲାର ମଧ୍ୟ ଆୟୋଜନ କରାଯାଇଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।